ଇଣ୍ଡିଆନ୍ ଅଫ୍ the year ହେଲେ ଅଲ୍ଲୁ ଅର୍ଜୁନ। ମନୋରଞ୍ଜନ ଶିଳ୍ପ ପାଇଁ ମିଳିଲା ଆୱାର୍ଡ। କହିଲେ, ଇଣ୍ଡିଆ କଭି ଝୁକେଗା ନାହିଁ। ସାଉଥ୍ ସିନେମାର ଡିମାଣ୍ଡ ଯେତିକି ଯେତିକି ବଢ଼ି ବଢ଼ି ଚାଲିଛି, ସେତିକି ସେତିକି ସାଉଥ୍ ଷ୍ଟାରମାନଙ୍କ ଲୋକପ୍ରିୟତା ବି ବଢ଼ି ଚାଲିଛି। ଏବେ ଚାରିଆଡ଼େ ସାଉଥ୍ ଷ୍ଟାରଙ୍କର କ୍ରେଜ୍ ଦେଖିବାକୁ ମିଳୁଛି। ଆଉ ସେହି ସାଉଥ୍ ଅଭିନେତାଙ୍କ ଭିତରୁ ଅଲ୍ଲୁ ଅର୍ଜୁନଙ୍କର ଲୋକପ୍ରିୟତା ଆକାଶ ଛୁଆଁ। ସିଏ ଏବେ ସିନେମା ଜଗତରେ ଧମାଲ କରୁଛନ୍ତି। ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ କରାଯାଉଛି। କିଛି ସମୟ ପୂର୍ବରୁ ନ୍ୟୁୟର୍କରେ ବାର୍ଷିକ ଭାରତୀୟ ଦିବସ ପରେଡରେ ଗ୍ରାଣ୍ଡ ମାର୍ଶାଲ ଭାବରେ ଦେଶକୁ ପ୍ରତିନିଧିତ୍ୱ କରିବାକୁ ଅଲ୍ଲୁ ଅର୍ଜୁନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ବର୍ତ୍ତମାନ ପୁଷ୍ପା ଫେମ୍ ଅଭିନେତାଙ୍କୁ ଇଣ୍ଡିଆନ୍ ଅଫ୍ the year ଭାବରେ ସମ୍ମାନିତ କରାଯାଇଛି। ନିକଟରେ ଦିଲ୍ଲୀରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଠାରେ ଅଲ୍ଲୁ ଅର୍ଜୁନଙ୍କୁ ମନୋରଞ୍ଜନ ଶିଳ୍ପ ପାଇଁ ଇଣ୍ଡିଆନ୍ ଅଫ୍ the year ଭାବରେ ପୁରସ୍କୃତ କରାଯାଇଥିଲା। ଏହି ଇଭେଣ୍ଟରେ ଅଲ୍ଲୁ ଅର୍ଜୁନ କଳା ପୋଷାକରେ ବହୁତ ଷ୍ଟାଇଲିଶ ଦେଖାଯାଉଥିବା ବେଳେ ସୋସିଆଲ ମିଡିଆରେ ତାଙ୍କ ଫଟୋ ଭାଇରାଲ ହେବାରେ ଲାଗିଛି। ଏହି ସମ୍ମାନ ଜିତିବା ପରେ ଅଲ୍ଲୁ କହିଛନ୍ତି, 20 ବର୍ଷ ଧରି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛି। ମୁଁ ସାଉଥରେ ଅନେକ ପୁରସ୍କାର ପାଇଛି। ପ୍ରଥମ ଥର ପାଇଁ ମୁଁ ଉତ୍ତରରୁ କୌଣସି ପୁରସ୍କାର ପାଇଛି। ତେଣୁ ଏହା ମୋ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର। କେବଳ ଏତିକି ନୁହେଁ, ଏହା ସହିତ ଅଲ୍ଲୁ ଅର୍ଜୁନ ପୁଷ୍ପା ପୁଷ୍ପାରାଜ ଝୁକେଗା ନାହିଁ ସାଲାର ଡାଇଲଗକୁ ଏକ ନୂଆ ଟ୍ୱିଷ୍ଟ ଦେଇ କହିଛନ୍ତି, ଇଣ୍ଡିଆନ୍ ସିନେମା ଓ ଇଣ୍ଡିଆ କଭି ଝୁକେଗା ନାହିଁ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଲୋକମାନେ ଅଲ୍ଲୁଙ୍କର ଏହି ସ୍ୱାଗ୍ ଦେଖି ଖୁବ୍ ପସନ୍ଦ କରିଥିଲେ। ଗତବର୍ଷ ଅଲ୍ଲୁ ଅର୍ଜୁନଙ୍କର ଫିଲ୍ମ ପୁଷ୍ପା ଦି ରାଇଜ୍ ମୁକ୍ତିଲାଭ କରିଥିଲା, ଯାହା କେବଳ ସମାଲୋଚକମାନଙ୍କ ନୁହେଁ, ଦର୍ଶକଙ୍କ ଦ୍ୱାରା ମଧ୍ୟ ଭଲ ଭାବରେ ଗ୍ରହଣ କରାଯାଇଥିଲା ଆଉ ଖୁବ୍ ପ୍ରଶଂସା କରିଥିଲେ ଦର୍ଶକମାନେ। ଆଉ ବହୁ ଦିନ ଧରି ବକ୍ସ ଅଫିସରେ ରାଜ କରିଥିଲା ପୁଷ୍ପା film. Bureau report, rising Odisha.